ମୋଟର ଚାଳକ ସଂଘରେ କେଉଁ ପଦବୀରେ ଅଛନ୍ତି ଆଉ ଆଜିର ଏଇ ପ୍ରୋଗ୍ରାମ ଉପରେ ଆପଣ କ'ଣ କହିବେ ଆଉ ସରକାରକୁ ଆପଣ କ'ଣ କ'ଣ ଦାବି ପତ୍ର ରଖିଛନ୍ତି, ତା ଉପରେ କିଛି କୁହନ୍ତୁ।
ମୁଁ ଏଇ ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ ସମ୍ପାଦକ ଅଛି। ମୋ ନାଁ ଶୁକ୍ରଭାନୁ ପଣ୍ଡା। ଦୀର୍ଘ ଡିସେମ୍ବର 20/12/2017 ଦିନ ମୁଖ୍ୟମନ୍ତ୍ରୀକୁ ଆମେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଯିଏ ଆମର ଶ୍ରମ ମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂଙ୍କ ସହିତ ଆମର ଓଡ଼ିଶା ମୋଟର ଚାଳକ ସଂଘର ଆମେ ଦାବିପତ୍ର ଦେଇଥିଲୁ। ଆଜି ଦୀର୍ଘ ବର୍ଷେ ହେଲାଣି, ସେ ଆମକୁ କିଛି ଆମର ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା କରିନାହାନ୍ତି। ଆମର ଡ୍ରାଇଭରମାନଙ୍କର ଆମର ଦାବିପତ୍ର ଥିଲା, ଏ ଡ୍ରାଇଭରମାନଙ୍କ ପାଇଁ ସାମାଜିକ ସୁରକ୍ଷା ମିଳୁ। ଯେମିତି ନିର୍ମାଣ ଶ୍ରମିକ ପାଇଁ ସରକାର ଜୋତା ଟୋପି ଇନ୍ସୁରାନ୍ସ କରି ଘର ଦ୍ୱାର କଲେ, ଏଇ ଆମ ଡ୍ରାଇଭରମାନଙ୍କୁ ବି ମଧ୍ୟ ତାଙ୍କର ଘର, ତାଙ୍କର ପରିବାର, ତାଙ୍କର ମାନେ ମେଡ଼ିକାଲ ଗ୍ରାଉଣ୍ଡରେ ତାଙ୍କୁ ସାହାଯ୍ୟ କରାଯାଉ। 2 ନମ୍ବର ହେଉଛି ଯେ ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରାଯାଉ, ତାଙ୍କୁ ବି ମଧ୍ୟ ଗୋଟେ ଲେବର କାର୍ଡ଼ ମିଳୁ, ଯାହାଦ୍ୱାରା ନିର୍ମାଣ ଶ୍ରମିକ ଯେମିତି ସେଇଥିରେ ଯେମିତି ସୁବିଧା ପାଇପାରିଲେ, ସେମିତି ସେ କାର୍ଡ଼ ମାଧ୍ୟମରେ ସେ ସୁବିଧା ପାଇପାରିବେ। 3 ନମ୍ବର ହେଲା ଯେ ଡ୍ରାଇଭରମାନଙ୍କ ପାଇଁ ବିଧାନସଭାରେ ଆଇନ ପ୍ରଣୟନ କରି ଗୋଟେ କଲ୍ୟାଣ ପାଣ୍ଠି ଗଠନ କରାଯାଉ, ଯାହାଦ୍ୱାରା କି ଏଇ ଚାଳକ ଭାଇମାନେ, ଏଇ ଡ୍ରାଇଭର ଭାଇମାନେ 60 ବର୍ଷ ପରେ ଆଉ ଗାଡ଼ି ଚଳାଇ ପାରିବେ ନାହିଁ। ତାଙ୍କୁ କେମିତି 5000, 6000 ଟଙ୍କା କେମିତି ପେନ୍ସନ୍ ମିଳିବ, ସେ ଦିଗରେ ଆମେ ଚେଷ୍ଟା ଚଳେଇଛୁ। ଆଉ ସରକାର କହିବେ ଆମେ ଆଣିବୁ କେଉଁଠୁ, ତୁମକୁ ଦେବୁ। ଆମେ ଜଣେଇବା ଦରକାର ଆପଣମାନଙ୍କୁ, ଆଉ ଏଇ ଡ୍ରାଇଭରମାନେ ଆପଣଙ୍କୁ ଜଣେଇ ଦେଉଛୁ ଯେ ଏଇ ଯେଉଁ ଡ୍ରାଇଭରମାନଙ୍କ ପାଇଁ କଳକାରଖାନା ଯେଉଁ ଟ୍ୟାକ୍ସ, ଫିଟନେସ୍, ଇନ୍ସୁରାନ୍ସ ଏତେ ପ୍ରକାର ଯେଉଁ ଆପଣମାନେ କଲେକ୍ଟ କରୁଛନ୍ତି, ସେଥିରୁ ଆମକୁ 5.5% ଆମକୁ ଦରକାର। 4 ନମ୍ବର ହେଲା ଯେ ଡ୍ରାଇଭରମାନଙ୍କ ପାଇଁ ସାରା ଓଡ଼ିଶାରେ କୌଣସି ପ୍ରକାର ଆପଣଙ୍କର ଶୌଚାଳୟ ଆଉ ଆପଣଙ୍କର ଆଶ୍ରୟସ୍ଥଳ ନାହିଁ। ଗୋଟେ ଡ୍ରାଇଭର ରାତି 9ଟାରେ ଗାଡ଼ି ଚଳେଇଲା, ସେ ଭୁବନେଶ୍ୱରକୁ ସକାଳ 6ଟାରେ ପହଞ୍ଚିଲା, ସେଠି ତାର ରହିବା ପାଇଁ ଆଶ୍ରୟସ୍ଥଳ ନାହିଁ, ତାର ବାଥରୁମ୍ର ଶୌଚାଳୟ ବ୍ୟବସ୍ଥା ନାହିଁ। ଦିନ ରାତି ସେ ଗାଡ଼ିରେ ଶୋଇଲା, ଖରା ବର୍ଷା ଶୀତ 12 ମାସ ସେଇଠି ରହିଲା, କିନ୍ତୁ କାହା ପ୍ରତି ଦୟା ନାହିଁ। ଯିଏ ଆଜି ଦେଶ ପାଇଁ ବାହକ ସାଜିଛି, ଯିଏ ଆଜି ମୃତ୍ୟୁର ଜନ୍ମ ପର୍ଯ୍ୟନ୍ତ, ମୃତ୍ୟୁ ଜନ୍ମ ହେଲେ ଡ୍ରାଇଭର ଦରକାର, ଆଜି ମୃତ୍ୟୁ ହେଲେ ଡ୍ରାଇଭର ଦରକାର, କିନ୍ତୁ ସେ ସରକାର ଆଜି ତାଙ୍କ ପ୍ରତି ଆଜି କାନରେ ତାଙ୍କ ଭେଦ ହେଇନାହିଁ ବା କୌଣସି ପ୍ରକାର ସୁବିଧା କରୁନାହାନ୍ତି। ସେଥିପାଇଁ ଓଡ଼ିଶା ମୋଟର ଚାଳକ ସଂଘ ଆଜି ଏଇ କନ୍ଧମାଳରେ ଆଜି ଶପଥ ନେଇଛି, ଆଗାମୀ ଦିନରେ ଏଇ ଡ୍ରାଇଭରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯଦି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯାହା ହେବ ସେଥିପାଇଁ ସରକାର ଦାୟୀ ରହିବେ।